ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ରାଙ୍ଗାପାରୁ ଆବାସିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଘଟଣା ପରେ ଗତ ସେପ୍ଟେମ୍ବର 30 ତାରିଖରେ ପ୍ରଶାସନ ତରଫରୁ ଜି ଉଦୟଗିରି ଶ୍ରୀରାମପଦା ସ୍ଥିତ ସୁଭଦ୍ରା ମହତାବ ସେବା ସଦନଠାରେ ନାବାଳିକାକୁ ରଖାଯାଇଥିଲା। ଗତକାଲି ସକାଳୁ ନାବାଳିକା ମାର ପ୍ରସବ ଯନ୍ତ୍ରଣା ଆସିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜି ଉଦୟଗିରିକୁ ଅଣାଯାଇଥିଲା। ସେଠାରେ ନାବାଳିକା ମା ଜଣକ ଏକ ମୃତ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଏନେଇ ଥାନାରେ ଏକ କେସ୍ ନମ୍ବର 7/22 ରୁଜୁ ହୋଇ ମୃତ ଶିଶୁପୁତ୍ରଟିର ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। ଏହି ସମୟରେ ଗତକାଲି ରାତ୍ର 11ଟା 45 ମିନିଟ୍ରେ ନାବାଳିକା ସପ୍ତମ ଶ୍ରେଣୀ ଛାତ୍ରୀର ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଆଜି କେଉଁ କାରଣରୁ ଉକ୍ତ ନାବାଳିକାର ମୃତ୍ୟୁ ଘଟିଲା, ସେଥିପାଇଁ କିଏ ଦାୟୀ, ତାହା ତଦନ୍ତ ସାପେକ୍ଷ। ଏହି ଘଟଣାକୁ ନେଇ ବେଲଘର ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଆଗାମୀ ଦିନରେ ଏହା ଉଗ୍ର ରୂପ ନେଇପାରେ। ଏହି ଘଟଣାରେ ସଠିକ୍ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଏମ୍ବିଟିଭି।